ସ୍କ୍ରିନରେ ଦେଖାଉଥିବା ଦି ଜଣ ଚାଷୀ ଭାଇକୁ ଦିଅନ୍ତୁ। ଦି ଜଣ ଚାଷୀ ଭାଇ ସମାନ ମଞ୍ଜି, ସମାନ ସାର ଏବଂ ସମାନ ପାଣି ବି ପକାନ୍ତି ଏବଂ ସମାନ ସମୟର ପରିଶ୍ରମ ବି କରନ୍ତି। କିନ୍ତୁ ଦେଖିବା ଗଲେ ବାଁ ପାର୍ଶ୍ୱରେ ଥିବା ଚାଷୀ ଭାଇମାନଙ୍କର କ୍ଷେତ ସବୁଜ ଏବଂ ଗହଳିଆ ଏବଂ ସେଇ ଜାଗାରେ ଡାହାଣ ପାର୍ଶ୍ୱରେ ଥିବା ଚାଷୀ ଭାଇମାନଙ୍କର କ୍ଷେତ ଦୁର୍ବଳ ଏବଂ କମ ବୃଦ୍ଧି। ତେବେ ଏଇ ପାର୍ଥକ୍ୟ କଣ ଜାଣିଛନ୍ତି? ସେହା ହଉଛି ଆମ ଘରେ ପଡିଯାଇଥିବା ଗୋଟିଏ ଜିନିଷ ପାଇଁ। ତେବେ ତାହା ଜାଣିବା ଲାଗି ଆଜିର ଏଇ ଭିଡିଓ ଆପଣଙ୍କ ପାଇଁ କରାହେଇଅଛି। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ କୃଷି ପାଠଶାଳାକୁ ସ୍ୱାଗତ କରୁଅଛି। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଏଇ ସିରିଜର ସବୁ ଭିଡିଓକୁ ଆପଣ ଜାଣିବା ପାଇଁ ଆମକୁ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତେବେ ଚାଷୀ ଭାଇମାନେ, ସେଇ ଜିନିଷ ହଉଛି ଗୋବର ଖତ। ହଁ ଚାଷୀ ଭାଇମାନେ, ଠିକ ଶୁଣିଛନ୍ତି। ଏଇ ଗୋବର ଖତ ଯାହା ଆମର ଘର ପଛେ ହିଁ ପଡିଥାଏ, ତାହା ହିଁ ପାର୍ଥକ୍ୟ ସୃଷ୍ଟି କରିଥାଏ। ତେବେ ଏଇ ଖରିଫରେ ଗୋବର ଖତକୁ କେମିତି ଆପଣ ଠିକ ସେ ବ୍ୟବହାର କରିବେ, ଯେମିତି ଆପଣଙ୍କ ଧାନରେ ଆପଣଙ୍କ ସାର କମ ପଡିବା ସହିତ ଆପଣଙ୍କ ଅମଳ ମଧ୍ୟ ଦୁଇ ଗୁଣ ହେବ, ତାହା ବି ଅର୍ଗାନିକାଲି। ତେବେ ଚାଲନ୍ତୁ ସେଇ ଗୋବର ଖତର ସଠିକ ସମୟ, ସଠିକ ଡୋଜ ଏବଂ ତାହା ବି ବୈଜ୍ଞାନିକ ପ୍ରଣାଳୀ ଜାଣିବା, ଯାହା ଆପଣଙ୍କୁ ଖର୍ଚ୍ଚ ତ କମ କରିଦେବ, ଆୟ ବି ଆପଣଙ୍କର ଦୁଇ ଗୁଣା କରିଦେବ। ତେବେ ଏଇ ଭିଡିଓ ଆପଣଙ୍କ ଲାଗି ବହୁତ ହି ଜରୁରୀ ଅଟେ, କାରଣ ଦେଖିବାକୁ ଗଲେ ଦିନକୁ ଦିନେ ୟୁରିଆ ଏବଂ ଡିଏପି ଦର ବଢିବାକୁ ଲାଗିଛି ଏବଂ ସେଇ ଜାଗାରେ ଯଦି ଆପଣ ଏହା ନ କରିବେ, ଆପଣ ଖର୍ଚ୍ଚ ତ ଅଧିକ ଏବଂ ତା ସହିତ ଆୟ ମଧ୍ୟ କମିଯିବ। ତେବେ ଚାଲନ୍ତୁ ପ୍ରଥମେ ଜାଣିବା ଏ ଗୋବରରେ ଆମର ପ୍ରକୃତରେ ଅଛି କଣ। ତେବେ ଯୋଉ ଆପଣ କେମିକାଲ ସାର ପକଉଛନ୍ତି, ଯେମିତି ଧରନ୍ତୁ ୟୁରିଆର କଥା, ସେଥିରେ ଆପଣଙ୍କୁ 46% ନାଇଟ୍ରୋଜେନ ମିଳିଥାଏ ଏବଂ ଡିଏପି ରେ ଆପଣଙ୍କୁ 18% ନାଇଟ୍ରୋଜେନ ସହିତ 46% ଫସଫରସ ମିଳିଥାଏ। ମାତ୍ର ଏଇ ଦିଟାରୁ ତିନିଟା ପୋଷକ ତତ୍ତ୍ୱ। କିନ୍ତୁ ସଢା ଗୋବର ଖତରେ ଆପଣଙ୍କୁ ନାଇଟ୍ରୋଜେନ 0.5%ରୁ 1.5% ଯାଏ ମିଳିଥାଏ ଏବଂ ତା ସହିତ ଫସଫରସ 0.4ରୁ 0.8 ଏବଂ ତା ସହିତ ପଟାସ ଆପଣଙ୍କ 0.5ରୁ 0.9%। ଗୋବର ଖତରେ କେବଳ ଆପଣଙ୍କର ଏନପିକେ ହିଁ ନଥାଏ, ତା ସହିତ ଅଛି ଆପଣଙ୍କର calcium, magnesium, sulphur, zinc, boron ଏବଂ ଆଇରନ୍ ପରି ଆପଣଙ୍କୁ 18ରୁ 20 ଟାଇପର ମାଇକ୍ରୋନ୍ୟୁଟ୍ରିଏଣ୍ଟସ, ତା ମାନେ ସୂକ୍ଷ୍ମ ପୋଷକ ତତ୍ତ୍ୱ ସେଇଥିରେ ଥାଏ। ଏବଂ ସବୁଠାରୁ ଖାସ କଥା ହଉଛି, ଏଥିରେ ଆପଣଙ୍କୁ ଅର୍ଗାନିକ କାର୍ବନ 8ରୁ 15% ଯାଏ ମିଳିଥାଏ। ଆଉ ଜାଣିଛନ୍ତି ଅର୍ଗାନିକ କାର୍ବନ କରେ ନା, ମାଟିରେ ଯୋଉ ସୂକ୍ଷ୍ମ ପୋଷକ ତତ୍ତ୍ୱ ଥାଏ, ତା ମାନେ ମାଇକ୍ରୋ ଅର୍ଗାନିଜମ ଯୋଉ ଥାଏ ନା, ତାହାକୁ ସେ ଆକ୍ଟିଭେଟ, ତା ମାନେ ସକ୍ରିୟ କରିଦେଇଥାଏ, ଯାହା ଦ୍ୱାରା କଣ ହୁଏ ନା, ପରେ ଆପଣ କିଛି ବି କେମିକାଲ କିମ୍ବା ରାସାୟନିକ ସାର ଦେବେ, ଯାହା ଆପଣଙ୍କର ଏହାର ପ୍ରଭାବ 25ରୁ 30% ଯାଏ ବଢେଇ ଦେଇଥାଏ। ତା ମାନେ ଆପଣଙ୍କ ସାର ପଇସା ପୁରା ଅସୁଲ ହେଇଯାଇଥାଏ। ଏବଂ ଆଉ ଗୋଟେ କଥା ଜାଣିଛନ୍ତି, ଏହା ଆପଣଙ୍କର ଜଳ ଧାରଣ କ୍ଷମତା 20%ରୁ ବି ଅଧିକା କରିଦେଇଥାଏ, ଯାହା ଦ୍ୱାରା କଣ ହୁଏ ନା, ଏଇ ଯୋଉ ଏଲନିନୋ ଇଫେକ୍ଟ କହୁଛନ୍ତି ନା, ଆଗକୁ ଯାଇ ଯୋଉ ଆସିବାକୁ ଯାଉଛି, ତାହା ଦ୍ୱାରା ଆପଣଙ୍କର ପାଣି ବି କମ ହେଲା, ଗଛ ତାହା ବି ବଞ୍ଚିବାରେ ସାହାଯ୍ୟ କରିଥାଏ। ତେବେ ଚାଷୀ ଭାଇମାନେ, ଚାଲନ୍ତୁ ସେଇ କଥାରେ ଯିବା ଯାହା 99% ଚାଷୀ ଭାଇମାନେ ଭୁଲ କରନ୍ତି। ତେବେ ପ୍ରଥମ ସେୟା ହଉଛି ସମ୍ପୂର୍ଣ୍ଣ ଗୋବରକୁ ଗୋଟେ କୋଣରେ ଆଣିକି ଗଦା କରିଦିଅନ୍ତି। କାରଣ କଣ ହୁଏ ନା, ଏଇ ଯୋଉ ଗଦା ହେଇକି ଗୋବର ରହିଯାଇଥାଏ ନା, ଯାହା ପ୍ରତିଦିନ ଆପଣଙ୍କୁ ଖରାରେ ରହିବା ମାତ୍ରକେ 2ରୁ 3% ଆମୋନିଆ ଗ୍ୟାସ ଆପଣଙ୍କୁ ଛାଡି ଦେଇଥାଏ। ତା ମାନେ ଆପଣ ଗୋଟେ ଦିନ ଖରାରେ ଛାଡ଼ିଦେଲେ ଅଧା ପ୍ରତିଶତ, ତା ମାନେ 50% ୟାର ପ୍ରଭାବ ସେଇଠି ନଷ୍ଟ ହେଇଯାଇଥାଏ। ତେବେ ଦ୍ୱିତୀୟ ଭୁଲ ହଉଛି ବର୍ଷା ହବାର ଠିକ ପୂର୍ବରୁ ହିଁ ଖତ ପକେଇବା, ଯାହାଦ୍ୱାରା କଣ ହୁଏ ନା, ବର୍ଷା ପଡିବା ଦ୍ୱାରା ସେ ପାଣିରେ ଯୋଉ ନ୍ୟୁଟ୍ରିଏଣ୍ଟ ଯାହା ଥାଏ ନା, ତାହା ଭାସିକି ତାହା ନଷ୍ଟ ହେଇଯାଇଥାଏ। ଏବଂ ତୃତୀୟ ଭୁଲ, ତେବେ ତା ହଉଛି ରୁଆ ଏବଂ ବୁଣାର 1 କିମ୍ବା 2 ଦିନ ଆଗରୁ ଆପଣ ଏହାକୁ ପକେଇବା। ଏଥିରେ କଣ ହୁଏ ନା, ଏଇ ଯୋଉ ଗୋବରରୁ ଯୋଉ ମିଥେନ ଗ୍ୟାସ ବାହାରେ ନା, ତା ଗଛର ଚେରକୁ ପଚେଇ ଦେଇଥାଏ ଏବଂ ତା ସହିତ ଫଙ୍ଗସ ଆଟାକ୍, ତା ମାନେ କବକ ପରି ରୋଗ ତାଠାରୁ ଅଧିକ ହେବାର ଆଶଙ୍କା ଥାଏ। ତେବେ ଚାଲନ୍ତୁ ଚାଷୀ ଭାଇମାନେ, ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବେ ଯେ ଖରିଫରେ ଗୋବରକୁ ଠିକ ସେ ବ୍ୟବହାର କରିବାର ସାଇଣ୍ଟିଫିକ ପଦ୍ଧତି କଣ। ତେବେ ପ୍ରଥମ, ତେବେ ତାହା ହଉଛି ସଠିକ ସମୟ। ତେବେ ଧାନ ରୁଆ କିମ୍ବା ବୁଣାର 3ରୁ 4 ସପ୍ତାହ ପୂର୍ବରୁ ପ୍ରଥମେ ଏହାକୁ କରିବେ। ତା ମାନେ ଏଇ ଯୋଉ ଆପଣଙ୍କ ଜୁନ ଆସୁଛି ନା, ତାର ପ୍ରଥମ ପକ୍ଷରେ ଆପଣ ଯେବେ ଜମି ପ୍ରସ୍ତୁତ କରୁଛନ୍ତି ନା, ସେଇ ସମୟରେ ଆପଣ ଏହାକୁ ବ୍ୟବହାର କରିଦିଅନ୍ତୁ। ଦ୍ୱିତୀୟ, ସଠିକ ପରିମାଣ। ତେବେ ଏହି ଲାଗି ଖରିଫ ଧାନ ଫସଲ ପାଇଁ ଆପଣ 2ରୁ 3 ଟ୍ରାକ୍ଟର ଟ୍ରଲିକୁ ଆପଣଙ୍କୁ ଦରକାର ହେଇଥାଏ। ତେବେ ତୃତୀୟରେ ହେଉଛି ପ୍ରୟୋଗ ବିଧି। ଆପଣ ଗୋଟେ ଜାଗାରେ ଖତକୁ ଗଦା ନ କରି ଆପଣ ସେଇ ଜାଗାରେ ବିଲର ସମସ୍ତ ପାଖରେ ସମାନ ଭାବରେ ଆପଣ ସ୍ପ୍ରେଡ କରିଦିଅନ୍ତୁ। ତେବେ ଏବେ ଜାଣିବା ତା କରିବାର ଠିକ ବୈଜ୍ଞାନିକ ପଦ୍ଧତି। ତେବେ ତା ହଉଛି ଖତ ବୁଣିବାର 24 ଘଣ୍ଟା ଭିତରେ ଆପଣ କଣ କରିବେ ନା, ରୋଟାଭେଟର କିମ୍ବା ଏମବି ପ୍ଲାଉକୁ ଭଲ ଭାବରେ ଚଳେଇ ଦେବେ ଏବଂ ତାହାକୁ ଆପଣ ଧ୍ୟାନ ରଖିବେ 15ରୁ 20 ସେଣ୍ଟିମିଟର ଯାଏ ଯେମିତି ମାଟି ଭିତରେ ଯାଉଥିବ, କାହିଁକି ନା ଧାନ ଗଛର ଚେର ମଧ୍ୟ ସେତିକି ଭିତରେ ଥାଏ। ଏବଂ ହଁ ଚାଷୀ ଭାଇମାନେ, ଆପଣ କ୍ରସ୍ ହାରୋଇଂ କରିବାକୁ ବିଲକୁଲ ଭୁଲନ୍ତୁନି। ତା ଦ୍ୱାରା କଣ ନା ଖତ ଆପଣଙ୍କୁ ବିଲରେ ଭଲ ଭାବେ ବିଛେଇ ହେଇଯାଇଥାଏ। ତେବେ ସେହିପରି ଚାଷୀ ଭାଇମାନେ, ଯଦି ଆପଣ ପନିପରିବା ଚାଷ କରୁଛନ୍ତି, ଟମାଟୋ, ଲଙ୍କା, ବାଇଗଣ କିମ୍ବା କିଛି ବି ପନିପରିବା, ତେବେ ସେଇ ଜାଗାରେ ଗୋଟେ ଏକର ପାଇଁ 6ରୁ 8 ଟନ୍ ଗୋବର ଖତ ଦରକାର ହେଇଥାଏ। ଏବଂ ସେହିପରି ଯଦି ଆପଣଙ୍କର ଫଳ ଗଛ ଲଗେଇଛନ୍ତି, ଯଦି ଛୋଟ ଗଛ 1ରୁ 3 ବର୍ଷ ଭିତରେ, ତେବେ ସେଇ ଜାଗାରେ ଆପଣଙ୍କୁ ଗୋବର ଖତ 10ରୁ 15 କେଜି ଗୋଟେ ଗଛ ହିସାବରେ। ଏବଂ ସେହିପରି ଯଦି ଗଛ ଆପଣଙ୍କର ବଡ ହେଇଥାଏ, 5 ବର୍ଷରୁ ଅଧିକ, ତେବେ ସେଇ ଜାଗାରେ 30ରୁ 50 କିଲୋ ଖତ ଦରକାର ହେଇଥାଏ। ତେବେ ଯଦି ଏପରି କହିବା ହିସାବରେ ଆପଣ ଗୋବର ଖତର ଠିକ ବ୍ୟବହାର କଲେ ନା, ଆପଣଙ୍କୁ ସାର ଖର୍ଚ୍ଚ 20ରୁ 30% ଯାଏ କମ ହେଇଯିବ। ତେବେ ଚାଷୀ ଭାଇମାନେ, ଏହା ଥିଲା ଏ ଗୋବର ଖତର ସମ୍ପୂର୍ଣ୍ଣ ବୈଜ୍ଞାନିକ ସୂଚନା। ଯଦି ଆପଣ ଭିଡିଓକୁ ପସନ୍ଦ କରିଛନ୍ତି, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ହଁ, କମେଣ୍ଟରେ ଆମକୁ ନିଶ୍ଚୟ ଜଣାନ୍ତୁ ଆପଣ କିଷାନ ପାଠଶାଳାରେ କୋଉ ଭିଡିଓ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆମେ ଆପଣ ଲାଗି ନିଶ୍ଚୟ ବନେଇବୁ। ତେବେ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି ଯଦି, ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। କିନ୍ତୁ ଚାଷୀ ଭାଇମାନେ, ଟିକେ ରହିଯାନ୍ତୁ। ଯଦି ମୁଁ ଆପଣଙ୍କୁ କହିବି ଏବେ ଯାଏ ଆପଣ ଗୋବର ଖତ ଭୁଲ ସେ ସଢଉଥିଲେ, ଯାହାଦ୍ୱାରା ଆପଣଙ୍କର ଏହାର ପ୍ରଭାବ 50ରୁ 60% କମ ହେଇଯାଉଛି, ତେବେ ତାହାର ସମ୍ପୂର୍ଣ୍ଣ ସତ୍ୟତା ଏବଂ ତାର ସିକ୍ରେଟ୍ସ ଜାଣିବା ଲାଗି ଆପଣ ଏଣ୍ଡ ଆସୁଥିବା ଭିଡିଓକୁ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।